ସବୁ ଚାଷୀ ଭାଇମାନକେ ମୋର ନମସ୍କାର ଆଉ ମୁଇଁ ସ୍ୱାଗତ ଜଣାଉଛି ଆପଣଙ୍କୁ ଟପ୍ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ଆଜି ଆମେ ଜାନବାକେ ପାଇମା ଯେ କଲରା ଚାଷ ଉପରେ କିଛି ନୂଆ ନୂଆ ଜିନିଷ। ଆଉ ଯେନ୍ମାନେ ନୂଆ ଆସିଛନ୍ ଆମ ଚ୍ୟାନେଲ୍କେ, ସବସ୍କ୍ରାଇବ୍ କରିଦିଅନ୍। ଆଉ କାଇଁଥିର୍ କି ଏନ୍ତା ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଜିନିଷ ଅପଡ଼େଟ୍ ଆପଣ। ଆଉ ମୁଁ ଆଜି ଯେନ୍ ମାନେ ଗୋଟେ ମେଥଡ଼ଟା ନେଇକିରି ଆସିଛେଁ ଆଉ ଯେନ୍ ଗୋଟେ ପ୍ରଣାଳୀ ନୂଆ ନେଇକିରି ଆସିଛେଁ, ସେଟା ହଉଛି କଲରା ଚାଷର ଗୋଟେ ନୂଆ ପ୍ରଣାଳୀ, ଯେନ୍ଟାକି ମାନେ ଆମେ ଯେନ୍ଟାକି ନେଟ୍ ଦେଇକିରି କରିପାର୍ମା। ଆଉ ଯଦି ନେଟ୍ ବି ନେଇ ଦେନା ବୋଇଲେ ଆମେ ଯେନ୍ ତାର୍ ଦେଇକିରି କରୁଛୁଁ, ସେଟା ବି କରିପାରବେ। ତ ଇ ପ୍ରଣାଳୀ ଯେନ୍ଟା ଅଛେ, ଇ ପ୍ରଣାଳୀରେ ଆମେ ଚାଷ କଲେ କାଣା ପ୍ରଫିଟ୍ଟା ହେବା, ସେ ଜିନିଷ୍ ମୁଇଁ ଫାଷ୍ଟ ଆପଣଙ୍କୁ ବତାବାକେ ଚାହୁଁଛେ। ଆଉ ଇ ଜିନିଷ୍ ଯେନ୍ଟା ଅଛେ, ଇ ପଦ୍ଧତିରେ ଯଦି ଆମେ ଚାଷ କର୍ମା ବୋଲେ ଫାଷ୍ଟ ତ ଜିନିଷ୍ ହେଲା ଆମକେ ମାନେ ମଞ୍ଜିଟା କମ୍ ଲାଗ୍ବା, ତ ସେନେ ଆମର ଖର୍ଚ୍ଚା ବଞ୍ଚିଯିବା। ଦୁଇ ନମ୍ବର ଜିନିଷ୍, ଆମକୁ ରୋଗ ପୋକ ବି କମ୍ ଲାଗ୍ବା। କାଇଁଥିର୍ ଲାଗି ଆମେ ଦେଖନ୍, ଯେତ୍କି ବେଲେ ମାନେ ଗଛଟା ବେଶୀ ପାଖେ ପାଖେ ହେଇଗଲା, ବେଶୀ ଘଞ୍ଚ ହେଇଗଲା ବୋଇଲେ ମାନେ ଦେଖିବେ ଆପଣ ସବୁବେଲେ ଯେ ସେତ୍କି ବେଲକେ ପ୍ରାୟ ରୋଗଟା ଅଧିକା ହେସି। ତ ଏଇ ଜିନିଷ୍କେ ମୁଇଁ ମାନେ ଆପଣମାନଙ୍କୁ କହବାର୍ ଲାଗି ଚାହୁଁଛେ ଯେ ଆମେ ଯେନ୍ଟା ଇ ଯେନ୍ ପଦ୍ଧତିରେ କରୁଛନ୍ ଚାଷୀ ଭାଇ ଦେଖୁଛନ୍, ତ ଇ ପଦ୍ଧତି ଆମେ ଯଦି ଚାଷ କରବାର୍ ହେଲେ ଆମକେ ଫାଷ୍ଟ ଆମକୁ ଦରକାର ନେଟ୍ ଦରକାର। ଯଦି ନେଟ୍ ନାଇଁ ନା ବୋଇଲେ ଆପଣ ଏଇ ପଦ୍ଧତିରେ ଯେନ୍ଟା ଅଛେ, ଆମେ ଏଗ୍ରିୱେର୍ ଆମେ ନେଇକରି ବି କରିପାର୍ମା। ତ ଫାଷ୍ଟ ଆମର କାଣା କରବା ଅଛି? ଫାଷ୍ଟ ଯେତେବେଳେ ମାଟି ପ୍ରିପେୟାର କର୍ମା, ମାଟି ପ୍ରିପେୟାର କରି ସାରିଲା ପରେ ଚାରାଟା ଆପଣ ଯେନ୍ ଲଗେଇଛୁଁ, ଆପଣ ଚାରା ବି କରିପାରି ଲଗେଇ ପାରନ୍, ଆପଣ ଟ୍ରେରେ ଚାରା କରି ଲଗେଇଲେ ବି ଚଲବା। ଆଉ ଆପଣ ଯଦି ଡାଇରେକ୍ଟ ବି ଲଗାଇ ବୋଲଛନ୍ ବୋଇଲେ ବି ହେଇପାରବା। ତ ସିଧା କଥା କହିବାକୁ ଗଲେ ମାନେ ଆମେ ଯେନ୍ ପଦ୍ଧତି ଯେନ୍ ମାନେ ନୂଆ ଯେନ୍ ଏଠି ଷ୍ଟାର୍ଟ କର୍ମା ବୋଲଛୁଁ, ଇ ପଦ୍ଧତି ଆପଣ ଆମେ ଓଡ଼ିଶାରେ ବହୁତ କମ୍ ଲୋକ କରସନ୍। ଆଉ ଇ ପଦ୍ଧତି ଯେନ୍ଟା କରାହେଇଛେ, ତ ଇଟାକେ କରନ୍ ଆଉ ମାନେ ଚାଷୀ ବହୁତ ଲାଭ ପାଇପାରବେ। ଆଉ ମୁଇଁ ଷ୍ଟାର୍ଟ କରିବା, ମାଟି ତ ଆମର ପ୍ରିପେୟାର ହେଇଗଲା। ମାଟି ପ୍ରିପେୟାର ହେଇ ସାରିଲା ପରେ ଆମେ ଯଦି ଚାରା ଲଗାମା ବୋଲେ ଚାରା କରିପାରମା, ଆଉ ଡାଇରେକ୍ଟ ଲଗାମା ବୋଇଲେ ବି କରିପାରମା। ତ ଚାରା ଲଗାଇଲେ କାଣା କି ଆମେ କିଛି ମଞ୍ଜି ଆମର ଫେଲ୍ ନାଇଁ ହୁଏ। ଆଉ ଯଦି ଯେନ୍ ଜାଗାରେ ଫେଲ୍ ହେଇଗଲା ଗୋଟେ ଅଧେ ବୋଇଲେ ବି ସେ ଜାଗାରେ ମାନେ ଆପଣ ସେ ଡାଇରେକ୍ଟ ଆଣିକି ଲଗେଇ ପାରିବେ। ଯେନ୍ଟାକି ଯେନ୍ ମଞ୍ଜି ଫେଲ୍ ହେଇଗଲା, ସେଟା ଫିକି ଦେଇକି ଡାଇରେକ୍ଟ ଲଗେଇ ପାରବେ। ଆଉ ଯେନ୍ଟା ମଞ୍ଜି ଆମେ ଜଗାମା, ମଞ୍ଜି ଯଦି ଜଗାମା ବୋଇଲେ ମାନେ ହୁଏତ ଗୋଟେ ଦୁଇଟା ଫେଲ୍ ହେଇଗଲା ବୋଲେ ସେ ଜାଗାଟା ଖାଲି ପଡ଼ିଯାଏସି। ତ ମାନେ ମୋର୍ ହିସାବରେ ମୁଇଁ କହବାର୍ ମାନେ ବେଟର୍ ହେବା କି ମାନେ ଆମେ ଯଦି ଚାରା କରିକି ଲଗେଇ ପାର୍ମା। ତ ଯଦି ଚାରା ନେଇ କରୁଛନ୍ ବୋଇଲେ ବି ଠିକ୍ ଅଛେ। ଆଉ ଇ ଯେନ୍ ପଦ୍ଧତିରେ ଆମେ ଯେନ୍ ଚାଷ କର୍ମା, ତ ଏଥିର୍ ଲାଗି ଆମକୁ ଫାଷ୍ଟ ମାନେ ଆମକୁ ଦରକାର ଯେନ୍ଟା ନେଟ୍। ତାପରେ ଆମେ ତାର ଯଦି କରୁଛନ୍ ବୋଲେ କରି ସେଟା କରନ୍। ଆଉ ଦୁଇ ତାପରେ ଯେନ୍ଟା ଆମେ ଯେନ୍ଟା କର୍ମା, ଆମେ କିଛି ନାଇଁ ହେଲେ ବି ଆମେ ଗଛକେ ଯେନ୍ଟା ଆମେ ନାଲ କେନ୍ତା ଟାଇପ୍ରେ ବନାମା ଆଉ ଗଛ କେନ୍ତା ଟାଇପ୍ରେ ଲଗାମା, ସେ ଜିନିଷ୍କେ ଆସ୍ମା ବେଲେ ଆମେ ନାଲକେ ନାଲ ଆମେ ଆକ୍ଚୁଆଲି ନାଲଟା ମଝି ଯେନ୍ ରହବା, ସେଟା 5 ଫୁଟ ଆମେ ଗ୍ୟାପ୍ ଦେବାର ଅଛି। ତ ଆମେ ସେ ନାଲକେ 5 ଫୁଟ ଦେମା ଗ୍ୟାପ୍। ଆଉ ଗଛକେ ଗଛ ମାନେ ପ୍ଲାଣ୍ଟ ଟୁ ପ୍ଲାଣ୍ଟ ଆମେ ଯେନ୍ଟା ଦେମା, ରୋ ଟୁ ରୋ ଆମେ ଦେମା 5 ଫୁଟ, ଆଉ ପ୍ଲାଣ୍ଟ ଟୁ ପ୍ଲାଣ୍ଟ 2ରୁ 2.5 ଫୁଟ ଭିତରେ ଆମେ ରଖ୍ମା। ଆଉ ଏଇ ଜାଗାରେ ଯେନ୍ ଯୋଗଉଛୁ, ଆମେ ଯେନ୍ ଆମର ପ୍ରଣାଳୀ ଯେନ୍ କରୁଥିନୁ କି ବହୁତ ଚାଷୀ ଭାଇ ଦୁଇ ଦୁଇଟା ମଞ୍ଜି ଲଗେଇ ଦେସନ୍। ବାକି ଏଇ ପଦ୍ଧତିରେ ଯଦି କର୍ମା ବୋଇଲେ ଆମକୁ ଗୋଟେ ଗୋଟେ ମଞ୍ଜି ଏକା ଲଗାବାର ପଡ଼ବା ହେଲା। ତ ଗୋଟେ ଗୋଟେ ମଞ୍ଜି ଯଦି ଜଗାମା ବୋଇଲେ ଦେଖନ୍, ଆମର ଖର୍ଚ୍ଚଟା ବି ଅଲରେଡ଼ି ମାନେ କମିଗଲା। ତ ବହୁତ ଚାଷୀ ଅଛନ୍, କହେସନ୍ କି ମାନେ ଗଛ ନେଇଥିଲେ ମାନେ ଫଲ୍ ନାଇଁ ଆସେ ବେଶୀ। ତ କିଏ କହିଲା ଯେ ଗଛ ନେଇଥିଲେ ଫଲ୍ ନାଇଁ ଆସେ ବୋଲିକରି? ତ ସେଇ ପ୍ରୋସେସ୍ରେ ଛାଡ଼ି ଦିଅନ୍। ଏବେ ନୂଆ ନୂଆ ସିଷ୍ଟମ୍ ଆସିଗଲା ନା, ତ ସେଇ ହିସାବରେ ଆମେ କର୍ମା କି ଆଧୁନିକ ପ୍ରଣାଳୀ ଚାଷ ଯେନ୍ତା କର୍ମା, ଅଧିକା ଆମକୁ ଯେନ୍ତା ଇନକମ୍ ଆସ୍ବା। ତ ଆପଣ ଯଦି ଦୁଇ ଦୁଇଟା ଗଛ ଯଦି ପାଖେ ପାଖେ ଲଗାଇବେ, ଯେତ୍କି ମାନେ ଆପଣଙ୍କର ପ୍ରଡକ୍ସନ୍ ନାଇଁ ଆସେ। ଯଦି ଇ ପଦ୍ଧତିରେ କଲେ ଆପଣଙ୍କର ଅଧିକା ପ୍ରଡକ୍ସନ୍ ଆସ୍ବା। କାଏଁଥିର୍ ଲାଗି ଗଛଟା ଫ୍ରି ହେଇପାରଲା, ମାନେ ସବୁବେଲେ ଆପଣଙ୍କର ପବନଟା ଯାଇପାରଲା, ଖରା ଆପଣଙ୍କର ସବୁବେଲେ ପାଇପାରୁଛେ। ଘଞ୍ଚ ହେଇଗଲା ବୋଲେ କାଣା କି ଆପଣଙ୍କ ପବନ ଯାଇ ଆସି ନାଇପାରେ, ଖରା ପାଏନି। ତ ଇ ତାପରେ ଆଉ ଗୋଟେ ଜିନିଷ ସୁବିଧା କାଣା ହେଲା କି ଆପଣ ଇ ଭେରାଇଟି ଯେନ୍ଟା କଲେ ତୁଲବାରେ ବହୁତ ସୁବିଧା, ଯେନ୍ଟାକି ଉପରେ ଆପଣ ଓହ୍ଲେଇକି ରହିଥିବ, ଆପଣ ଯେତେବେଳେ ମାନେ ଭିତରେ ରହିକି ଯେନ୍ ଡ୍ୟାମେଜ୍ ହେଇଯାଏସି, ଦେଖି ନି ପାରଲୁନି, ପାଚିଯିବା, ତ ସେ ଜିନିଷଟା ଆପଣ ନାଇଁ ହେଇପାରେ ଏନେ। ଆଉ ସେ ମାନେ ଆରାମସେ ବହୁତ ଆସାନରେ ତୁଲି ପାରବେ।
ତ ଇ ଜିନିଷଟା ବହୁତ ବେଟର୍ ଅଛେ ଆଉ ଇ ପଦ୍ଧତିରେ ସମସ୍ତେ କରନ୍। ଆଉ ଗୋଟେ ଜିନିଷ ହେଲା କାଣା କି ମାନେ ଆମେ ଇ ପଦ୍ଧତିରେ ଯଦି କର୍ମା ବୋଇଲେ ଆମେ ଯେନ୍ ମେଡ଼ିସିନ ମାରୁଛୁଁ ବହୁତ ସୁବିଧାରେ ପାଇପାର୍ବା। ଦେଖନ୍, ଯଦି ଯେତେବେଲେ ଗଛ ପୁରା ଘଞ୍ଚ ହେଇଯାଇଛେ, ପୁରା ତାର ଉପରେ ଲାଗିକି ରହିଯାଇଛେ ବୋଇଲେ ଆମେ ମେଡ଼ିସିନ ଯଦି ମାରମା ବୋଇଲେ କେନେ ମାରମା କି କିଛି ଆମେ ସ୍ପ୍ରେ କର୍ମା? ଆଉ ଆପଣ କିଛି ମେଡ଼ିସିନ ସ୍ପ୍ରେ କଲେ ବୋଇଲେ କେନ୍ତା କରବେ? ଆମେ ଯେନ୍ ମାରି ଦଉଛୁଁ, ଉପରେ ଉପରେ ସିନା ବାଜୁଛେ, ଭିତରେ ଗଛକେ ବାଜୁଛେ? ତ ଭିତରେ ଗଛକେ ତ ନାଇଁ ବାଜେ ନା। ତ ସେ ଜିନିଷ୍ ଲାଗି ଆମେ ଯଦି ଇ ପଦ୍ଧତିରେ କର୍ମା ବୋଇଲେ ଆପଣ ଉପରୁ ରାଉଣ୍ଡ କରି ମାରି ଦେଇପାରବେ। ତ ଆପଣ ଇଆଡ଼େ ବି ବାଜି ପାରବା, ଉପର ଆଡ଼େ ବି ବାଜି ପାରବା। ତ ଆପଣ ସବୁ ଆଡ଼େ ବାଜି ପାରବା ଆପଣଙ୍କର ସ୍ପ୍ରେଟା। ତ ଆମେ ଯଦି ଇ ପଦ୍ଧତିରେ କର୍ମା ମାନେ ନିହାତି ଭାବରେ ବହୁତ ସକ୍ସେସ୍ ହେମା ଆଉ ପ୍ରଡ଼କ୍ସନ୍ ବି ନିହାତି ଅଧିକା ରହେବା। ଆପଣଙ୍କର ମାନେ ଖର୍ଚ୍ଚାଟା ବି, ମଞ୍ଜି ଖର୍ଚ୍ଚାଟା କମ୍ ହେଇଯିବା। ଆଉ ଆପଣ ଯଦି ନେଟ୍ ନେଇ ୟୁଜ୍ କରବା, ନେଟ୍ ଯଦି ନେଇ ପାଉଛନ୍ ବୋଇଲେ ଆପଣ ଦେଖନ୍, ଉପରେ ଉପରେ ଯେନ୍ତା ସିଷ୍ଟମ୍ ଅଛେ, ଏଇ ସିଷ୍ଟମ୍ରେ କରନ୍। ଉପରକେ ଦେଖନ୍ ଆଉ ଯେନ୍ଟା ତଲ ଯେନ୍ଟା ବିନା ନେଟ୍ରେ ଯଦି ପାଇବେ, ନେଟ୍ ନେଇ ପାଇବେ ଯଦି ବୋଇଲେ ଆପଣ ଏଇ ଜାଗାରେ ଆପଣ ଏଗ୍ରିୱେର୍ ବି ୟୁଜ୍ କରିପାରିବେ। ତ ଆପଣ ଯଦି ଏଗ୍ରିୱେର୍ ୟୁଜ୍ କରୁଛନ୍ ବୋଇଲେ ବି ଭଲ୍ କଥା। 2 ଫୁଟରୁ 2 ଫୁଟ, 2 ଫୁଟ, 2 2 ଫୁଟରେ ଆପଣ ଦେଇପାରିବେ। ଆର୍ ହାଇଟ୍ଟା ଆପଣଙ୍କର ମିନିମମ୍ ବି 5 ଫୁଟ ରଖିବେ, 5ରୁ 5.5 ଫୁଟ। କାହିଁଥିରେ ବୋଇଲେ ଭିତରେ ଆମେ ଜାନା ନା କରିପାରମା। ଓକେ, ଧନ୍ୟବାଦ।